ବର୍ତ୍ତମାନର ବଡ଼ ଖବର, ଯାହାକି ଆମ ରାଜ୍ୟରେ ପଢୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଆଉ କିଛି ବଡ଼ ଖବର। ପୂର୍ବ ସୂଚନା ମୁତାବକ ଆପଣମାନେ ଜାଣିଛନ୍ତି, ଯାହାକି ଜୁନ୍ 16 ତାରିଖ ପର୍ଯ୍ୟନ୍ତ ରହିଛି ସ୍କୁଲ ଛୁଟି। ତେବେ ୟାରି ମଧ୍ୟରେ ଆଗକୁ ପୁଣି ଆହୁରି ବଢ଼ିପାରେ ସ୍କୁଲ ଛୁଟି, ଯାହାକି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି। ତେବେ ଆସିଲା ଆଉ କିଛି ବଡ଼ ଅପଡେଟ୍, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ସ୍କୁଲ ଛୁଟି ବଢ଼ିପାରେ। ଆଉ ଏପଟେ 5 ଦିନ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ବଢ଼ିବ କି ସ୍କୁଲ ଛୁଟି? ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଭିତରେ ସ୍କୁଲ ଛୁଟି ବଢ଼ିପାରେ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏପରିକି ସକାଳ 5ଟାରୁ ତାପମାତ୍ରା 30 ଡିଗ୍ରୀ, ସେହିପରି ଦିନର ତାପମାତ୍ରା 45 ଡିଗ୍ରୀ ଉପରେ। ଏହାରି ଭିତରେ ସ୍କୁଲ କିପରି ଖୋଲିବ ତାହା ପ୍ରଶ୍ନ। ପୂର୍ବ କ୍ୟାଲେଣ୍ଡର ଅନୁସାରେ ଜୁନ୍ 16 ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ବୋଲି ସେତେବେଳେ ବିଭାଗୀୟ ମନ୍ତ୍ରୀ କହିଥିଲେ। ତେବେ ଏହା ସହିତ ସ୍କୁଲ ଖୋଲିବା ନେଇ ଯଦି କିଛି ପରିବର୍ତ୍ତନ ଆବଶ୍ୟକ ପଡ଼େ, ପରେ ନିଷ୍ପତ୍ତି ହେବ ସେ କହିଥିଲେ। ମାତ୍ର ବର୍ଦ୍ଧିତ ଖରା ହେତୁ ସ୍କୁଲ ଆହୁରି ଛୁଟି ହୋଇପାରେ। ବର୍ତ୍ତମାନ ଆଭ୍ୟନ୍ତରୀଣ ପଶ୍ଚିମ ସାଙ୍ଗକୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହିଟ୍ ୱେଭ୍ ସ୍ଥିତି ଜାରି ରହିଛି। ଆସନ୍ତା 2 ଦିନ ଏହା ଆହୁରି ତାତି ବଢ଼ିବ। ତେବେ କାଳବୈଶାଖୀ ସମ୍ଭାବନା ଥିବାରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଉତ୍ତର ଆଭ୍ୟନ୍ତରୀଣରେ ଜାରି ରହିବ ହିଟ୍ ୱେଭ୍। ଏହାରି ଭିତରେ ସ୍କୁଲ ନ ଖୋଲା ହୋଇପାରେ। ତେବେ ଆଗରୁ ବି ଏହିପରି ଅନେକ ବର୍ଷ ଅଧିକ ଗ୍ରୀଷ୍ମ ପ୍ରଭାବ ହେତୁ ସ୍କୁଲ ଛୁଟି ଅଧିକ ଦିନ ହେବାର ନଜର ମଧ୍ୟ ରହିଛି। ତେବେ ଛୁଟି ବଢ଼ିବା ଉଚିତ, ନହେଲେ ଶିଶୁମାନଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଅଭିଭାବକମାନେ କହୁଥିବା ବେଳେ ଦେଖାଯାଉ ସରକାର କ'ଣ ନେଉଛନ୍ତି ନିଷ୍ପତ୍ତି।